ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଅଦ୍ଭୁତ ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ। ଇଓ ଆଗେ ଆନ ତିମିର ବର ଜ୍ଞାନ, ଇଓ ଆଗେ ଆନ ତିମିର ବର ଜ୍ଞାନ, ସୁଚନ୍ଦ୍ର କିରଣେ କରୁଣାସ, ସୁଚନ୍ଦ୍ର କିରଣେ କରୁଣାସ, ସୁଚନ୍ଦ୍ର କିରଣେ କରୁଣାସ। ଅଯାଚିତ ଘେନ ପତିତ ହେରି ଜପ, ଅଯାଚିତ ଘେନ ପତିତ ହେରି ଜପ, ଜାତି ଦୟାଲ ହରିନାମ, ଜାତି ଦୟାଲ ହରିନାମ, ଜାତି ଦୟାଲ ହରିନାମ। ଜୟ ଜୟ ଶ୍ରୀ ଗୁରୁ। ନେଓରେ ନେଓରେ ବୋଲି ଆଚଣ୍ଡଲେ ବୋଲି କରି, ନେଓରେ ନେଓରେ ବୋଲି ଆଚଣ୍ଡଲେ ବୋଲି କରି, ଜାତି ଦୟାଲ ହରିନାମ, ଜାତି ଦୟାଲ ହରିନାମ, ଜାତି ଦୟାଲ ହରିନାମ। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ, ଅଦ୍ଭୁତ ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ। ବୋଲିଏ ସଚିଦାନନ୍ଦ ଭଗବାନଙ୍କର ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକ ବାର।
ହରି ହରି ବୋଲ।
ଉମାପତି ମହାଦେବଙ୍କର ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକ ବାର।
ହରି ହରି ବୋଲ।
ଭଗବତ ବାସୁଦେବଙ୍କର ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକ ବାର।
ହରି ହରି ବୋଲ।
ପ୍ରେମ ସେ ହରିବୋଲ ହୁଳହୁଳି ଦିଅନ୍ତୁ, ବୋଲାନନ୍ଦ ଏକ ବାର।
ହରି ବୋଲ।
ଆହୁରି ଆନନ୍ଦ ଏକ ବାର।
ହରି ହରି ବୋଲ।
ଦିବ୍ୟାତ୍ମା ଭଗବତ କଥା ପିପାସୁ ଶ୍ରଦ୍ଧାଳୁ ସମାଜ, ପରମହଂସ ଚୂଡ଼ାମଣି କଲ୍ୟାଣ କଳ୍ପତରୁ ଋଷିକୁଳ ମୁକୁଟମଣି ଶ୍ରୀ ଶ୍ରୀ ବ୍ୟାସଦେବଙ୍କର ତପଫଳ ପ୍ରସୂତ ଶ୍ରୀକୃଷ୍ଣ ଲୀଳା କୀର୍ତ୍ତନ ପରାୟଣ ପରମ ପୂଜନୀୟ ଶ୍ରୀଲ ଶ୍ରୀ ଶୁକଦେବ ଗୋସ୍ୱାମୀ, ପରମ ପବିତ୍ରା ବିଷ୍ଣୁପାଦ ପ୍ରସୂତା ପତିତ ପାବନୀ ଶ୍ରୀ ଶ୍ରୀ ଗଙ୍ଗା କୂଳେ 88,000 ମହର୍ଷି ସମବେଷ୍ଟିତ କ୍ଷେତ୍ରେ ପରମହଂସଗଣ ଆସ୍ୱାଦିତ ଅପ୍ରାକୃତ ଶ୍ରୀ ଶ୍ରୀ ଭାଗବତୀ କଥା ସପ୍ତାହ ବ୍ୟାପୀ କୀର୍ତ୍ତନ କରୁଅଛନ୍ତି। ଇତି ଅବସରରେ ଆଜି ହେଉଛନ୍ତି ପଞ୍ଚମ ସନ୍ଧ୍ୟା। ପଞ୍ଚମ ସନ୍ଧ୍ୟା। ଯାହା ହଉ, ଆଜିଙ୍କର କଥା ପ୍ରସଙ୍ଗ ଦଶମ ସ୍କନ୍ଧଙ୍କର ପଞ୍ଚମ ଅଧ୍ୟାୟରୁ ଆରମ୍ଭ ହୁଅନ୍ତି। କେଉଁ ପର୍ଯ୍ୟନ୍ତ ନା ଦଶମ ସ୍କନ୍ଧଙ୍କର 57 ଅଧ୍ୟାୟ ପର୍ଯ୍ୟନ୍ତ। ଏଥିରୁ ଜଣାପଡ଼େ ସମୁଦାୟ 53 ଅଧ୍ୟାୟରେ ପରିବ୍ୟାପ୍ତ ଅଛନ୍ତି ଆଜିର କଥା ପ୍ରସଙ୍ଗ। ଘଟଣାଟା ଏଇଆ ଯେ ଗୋଟେ ଡ୍ରମରେ ଡ୍ରମଟା ପାଣି,